ରାଜା_ଭଳି ଶୋଇଛି, ଫ୍ୟାନ ପବନ ଖାଉଛି। ଖାଁ ଖାଁ ହସ୍ପିଟାଲ, ରୋଗୀଙ୍କ ବେଡରେ କୁକୁର କରୁଛି ମଉଜ। ଲୋକେ କରୁଛନ୍ତି ଛି ଛାକର, ସୋସାଲ ମିଡିଆରେ ଭିଡିଓ ଭାଇରାଲ। ମେଡିକାଲ ନାଁ ଶୁଣିଲେ ଆପଣଙ୍କ ମନକୁ ନିଶ୍ଚୟ କଥା ଆସିବ କି ଏଠି ମାଳମାଳ ରୋଗୀ ଥିବେ ଆଉ ରୋଗୀଙ୍କ ଚିକିତ୍ସା କରିବା ପାଇଁ ଡାକ୍ତର ନର୍ସଙ୍କ ଭିଡ଼ ଜମୁଥିବ, ଗଲା ଆସିଲା ଲୋକଙ୍କ ଭିଡ଼ ବି ଥିବ। କିନ୍ତୁ ଟିକେ ରହିଯାଆନ୍ତୁ, ଏ ଦୃଶ୍ୟ ଉପରେ ଥରେ ନଜର ପକାନ୍ତୁ। ୪-୫ଟା ବେଡ୍ ପଡ଼ିଛି, ଜଣେ ବ୍ୟକ୍ତି ଗୋଡ଼ ହାତ ଲମ୍ବାଇ ବେଶ ଆରାମରେ ଶୋଇଛନ୍ତି। ପ୍ରତି ବେଡ୍ ପାଖରେ ଝୁଲୁଛି ସାଲାଇନ ବୋତଲ। ଆପଣ ଠିକ୍ ଅନୁମାନ କରିପାରୁଥିବେ ଏ ଦୃଶ୍ୟ କେଉଁ ମେଡିକାଲର। କିନ୍ତୁ ଟିକେ ପାଖ ବେଡ୍ ଗୁଡ଼ିକ ଉପରେ ନଜର ପକାନ୍ତୁ, କେତେ ଆରାମରେ ଏଠି କୁକୁରମାନେ ଶୋଇଛନ୍ତି। ହଁ ଆଜ୍ଞା, ଏଠି ରୋଗୀ ନୁହେଁ, ହସ୍ପିଟାଲ ବେଡ୍ରେ ରାଜ କରୁଛନ୍ତି ମାଳ ମାଳ କୁକୁର, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି।
ସୋସିଆଲ ମିଡିଆରେ ଘୁରୁ ବୁଲୁଛି, ସାଇଙ୍କୁଳ ମେଡିକାଲରେ ବେଡରେ କୁକୁର ଶୋଇଛନ୍ତି। ଗୋଟେ କୁକୁର ନୁହେଁ କି ଦୁଇଟା କୁକୁର ନୁହଁ, କୁକୁର ଭର୍ତ୍ତି। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ପାଖ ବେଡରେ ରୋଗୀ ଶୋଇଛି, କୁକୁର ଶୋଇଛନ୍ତି ଅନ୍ୟାନ୍ୟ ବେଡରେ। ଇଏ ଗୋଟେ ହାଇଜେନିକ ଘଟଣା, କାରଣ ଇନଫେକ୍ସନ ହବ। ସେ ବେଡକୁ ଝାଡ଼ି ଦେଇକି ପୁଣି ରୋଗୀକି ଯଦି ସେ ବେଡରେ ରଖିବେ, ଇଏ ଠିକ ନୁହଁ। ବହୁତ ମାନେ ସମ୍ବେଦନଶୀଳ ଘଟଣା ଏଇଟା।
କେନ୍ଦୁଝର ଜିଲ୍ଲା ଆନ୍ଦପୁର ଅନ୍ତର୍ଗତ ସାଇଁକୁଳ ମେଡିକାଲରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ଯେଉଁଠି ରୋଗୀ ଚିକିତ୍ସିତ ହେବା କଥା, ସେଇଠି କୁକୁରମାନଙ୍କର ଜମିଛି ମେଳି। ଗଲା ଆଇଲା ସମସ୍ତେ ଦେଖୁଛନ୍ତି, ହେଲେ କେହି କିଛି କହୁନାହାନ୍ତି। ସ୍ଥିତି ଏମିତି, ରୋଗୀଙ୍କୁ ଦେଖିବାକୁ ଡାକ୍ତର ବି ଆସୁନାହାନ୍ତି। ରୋଗୀଙ୍କୁ ଉତ୍ତମ ଚିକିତ୍ସା ମିଳୁନଥିବା ନେଇ ବାରମ୍ବାର ଅଭିଯୋଗ ଆସୁଥିବା ବେଳେ ଏହାରି ଭିତରେ ହସ୍ପିଟାଲ ଭିତରର ଏଭଳି ଚିତ୍ର ମେଡିକାଲ କର୍ତ୍ତୃପକ୍ଷଙ୍କ ତତ୍ପରତାକୁ ପଦାରେ ପକାଇଛି। ରୋଗୀ ଆସିବେ କ'ଣ, ଏଠି କୁକୁରଙ୍କର ମେଳି ଜମିଛି। ଏନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ସବୁ ଚୁପ୍। ସୋସିଆଲ ମିଡିଆରେ ଏ ଭିଡିଓ ଭାଇରାଲ ହେବା ପରେ ମେଡିକାଲ କର୍ମଚାରୀଙ୍କ କାର୍ଯ୍ୟକଳାପକୁ ନେଇ ମାଳମାଳ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଏ ଭିଡିଓ ପୁରୁଣା ବୋଲି କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ।
ସେଇଟା ଆଜ୍ଞା ପୁରୁଣା ଜିନିଷଟାକୁ ସେମାନେ ଆଉଥରେ ଇଏ କରିକି ଦେଇଛନ୍ତି। ଆମର ତ ଏବେ ସେମିତି ଇଏ ହେଇନାହିଁ ଆମର ସବୁ
ସାର୍, ଏମାନେ କହୁଛନ୍ତି ଯେ କାଲିକାର ଭିଜୁଆଲ ଡାଟା ସେ ପେସେଣ୍ଟ।
ତେଣୁ ତ ଆମର ଏବେ ତ ସବୁ କଲର ଆପଣ ଦେଖିବେ, ବିଲ୍ଡିଂଟା ଗୋଟେ ଇଏ କଲର କଲାହେଇଛି, ସେଟା ପ୍ରିଭିୟସ୍ କଲର ଇଏଟା ମାନେ ଇଏ ହେଇଛି, ଯୋଉ ଫ୍ରଣ୍ଟ ସାଇଡ଼ଟା ଯୋଉ ସବୁ ଦିଆହେଇଛି। ଆମର ଯୋଉ କଲର ସବୁ ବିଲ୍ଡିଂ କଲରଟା ଏବେକା କଲର ତ ଚେଞ୍ଜ ହେଇଛି ଆମର ସବୁ।
ନା, ଯୋଉ ପେସେଣ୍ଟ ଆଜ୍ଞା ଶୋଇଛି ଆଉ ଗୋଟେ ସେ ବେଡରେ, ସେ ବି କହୁଛି ଯେ ଏଇ 2-3 ଦିନ ତଳର କଥା ବୋଲି।
ସେଇଟା ସେ ପ୍ରିଭିୟସ୍। ନାଇଁ, ସେଇଟା ପ୍ରିଭିୟସଟା ହେଇଥିବ।
ଶୁଣିଲେ ତ, ରୋଗୀ କହୁଛନ୍ତି ଗୋଟେ କଥା, ମେଡିକାଲ ଅଫିସର କହୁଛନ୍ତି କିଛି ଅଲଗା। ତେବେ କିଏ କହୁଛି ସତ? ରୋଗୀ ଏଠି ଭଲ ହେବେ କ'ଣ, ଆହୁରି ଅଧିକ ରୋଗ ନେଇ ଘରକୁ ଫେରିବେ ବୋଲି ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। କେନ୍ଦୁଝର ଆନନ୍ଦପୁର ମୁନା ସିଂଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।